ସପ୍ତମୀଟା ଅଛି ତ, ସେଥିପାଇଁ ବନ୍ଦ। କୋଣାର୍କ ମନ୍ଦିର। ବହୁତ ଦିନ ପରେ କଲେଜ ଆସିଛି। ଆରେ।
ରହ ଟିକେ, ଫୋନ କରୁଛୁ, ଚାଲ।
ଦେଖାଯାଉନି। ହଁ, ତତେ welcome କରିବାକୁ ଠିଆ ହେବେ ନା ସିଏ? ଆମେ ତାଙ୍କୁ କରିବା welcome ବୋଧେ ମତେ ଲାଗୁଛି।
ଠିକ ଠିକ। ହ୍ୟାଲୋ, ଆରେ କୋଉଠି କିରେ? ଆମେ କଲେଜରେ।
କିଏ ଅନେଇଲ? ହେ ସେ ପୋଜ ଦଉଛି କି ଅଛି ପିଲାଟାର।
ବହିପତ୍ର ଆଣିଲି, ମୁଁ ସାର୍ ଖାଲି ରୋଜ ଗୁଡ଼ାକ ପାଇଛି।
ଏ ବୋଉଲୋ।
ଇଏ କହିକି ଆଇଛୁ, ଇଏ ସେଇଥିପାଇଁ ଏମିତି କହିଲେ। ସାର୍ କହୁଛନ୍ତି ହଁ ମା, ଆଜି ମାଘ ସପ୍ତମୀ ଆଉ
କିରି କିରି।
କଲେଜ ଦେଖିଲୁ, ସିଏ ଦେଖାଯାଉଛି ପାଠ ପଢିବା ଛୁଆ ଭଳିଆ ଦେଖାଯାଉଛି।
ସେଇ କଥା ତ, ଆଡମିସନ ଛୁଆ ଭଳିଆ ଦେଖାଯିବ।
କରୁନାହାନ୍ତି ଗ୍ରାଜୁଏସନ୍ ସରିଲାଣି ବୋଲି। ମତେ ତ ସେଇଟା କହୁନାହାନ୍ତି, ତ ସ୍କୁଲରେ ପଢିଲା ଭଳିଆ ଦେଖାଯାଉଛି।
ମୁଁ ଯୋଉ କ'ଣ ପାଇଁ ଯୋଉ ସେଲ୍ସ ନେବାକୁ ଆସିଥିଲି, ଯୋଉ ମୋର ଦେଇନଥିଲି ବୋଲି ମୋତେ ପଛରେ ମୁଁ ଆସିଲିନି କି ଆଉ ଥରେ, ମୋତେ ଆମ ସିନିୟର ଛୁଆ କହୁଛନ୍ତି ତମେ କ'ଣ ଆଡ଼ମିସନ୍ ପାଇଁ ଆସିଛ? ମୋତେ ଲାଜ ମାଇଲା। ମୁଁ କହିଲି ନା ନା, ମୁଁ ଆଡ଼ମିସନ୍ ପାଇଁ ଆସିନି।
କୁଆଡ଼େ ଯାଉଛୁ? ଆରେ ସେପଟକୁ
ଜୋରସେ ଚିଲେଇଲେ ଶୁଭାଯିବ ତାଙ୍କୁ।
ହାଇ ମାରି।
ସାର୍ଙ୍କୁ ଦେଖିଲେ ମୋ ଦେହ ମୁଣ୍ଡ କଣ ହେଇଯାଏ। ଆରେ, କଣ ନୂଆ ନୂଆ ହେଇଯାଇଛି ସବୁ, ନୂଆ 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 କଲେଜରେ ସବୁ ନୂଆ ନୂଆ। ସେଇବା ସାଡ଼େ ପଳେଇଲାନ୍ତି।
ମୁଁ ଏପଟେ ଏମିତି ମାଡ଼ିକି ଶୁଏ।
ସିନ୍ଦୁର ଟିକେ ଟିକେ ଦେଇଦେ।
ଆଧିରେ।
ଘରକୁ ପଳେଇଲି ବା। ଆଉ ତମେ ଲେଟ୍ କଲ, ଅଙ୍କୁ ପାଟି କଲେ। ହଉ, ତମେ ସାର୍ଟିଫିକେଟ୍ ନେଇ ଯାଅ, ଆମ ଘରେ ଆସିକି ପହଞ୍ଚ। ମୁଁ ଘରେ ଟିଭି ଦେଖୁଛି।
ଚନ୍ଦ୍ରଭାଗା ମତେ କାଳେ ନିଆରା ନିଆରା ଲାଗୁଛି। ଇଲେକ୍ସନ ପାଇଁ ସବୁଆଡ଼େ ପୋଷ୍ଟର ନା? ଏ ସାଇଡ଼୍ ତ ବଢ଼ିଆ ଦେଖାଯାଉଛି।
750 ଟଙ୍କା ସେ ପାଇବେ। ଶାଢ଼ୀ ଦେଖିବେ, ଯଦି ଆମାଉଣ୍ଟ ଅଧିକ ହେଲା ବୋଧେ ଦେବେ, ନହେଲେ ସେଇ ରେଞ୍ଜ ଯଦି ହେଇଗଲା ଭଲ କଥା।
ପସନ୍ଦ।
ସିଆଡ଼େ କୁଆଡ଼େ ପଳେଇଲା। ଗୁପଚୁପ ତ ନ ଖାଇଲେ କେହି ରହିବନି ଆଉ।